ପିଲାମାନେ, ଆଜି ଆମେ ଅଡ଼ିଓ ଭିଜୁଓ କ୍ଲାସ୍ର ଇତିହାସର ପଞ୍ଚମ କାଳାଂଶ। ତେଣୁ ଆମେ ଇତିହାସର ପ୍ରଥମ ଅଧ୍ୟାୟର ଚତୁର୍ଥ ପାଠ, ଯେଉଁଟାକି ଭାରତ ଛାଡ଼ ଆନ୍ଦୋଳନ, ସେ ବିଷୟଟି ଆମେ ଗତ କ୍ଲାସ୍ରେ ଆରମ୍ଭ କରିଥିଲେ। ତେଣୁ ଆଜି ଆମେ ମଧ୍ୟ ସେଇ ବିଷୟର ଆଉ ଯାହା ବାକି ଥିଲା ତାକୁ ଆମେ ଆରମ୍ଭ କରିବା। ଭାରତ ଛାଡ଼ ଆନ୍ଦୋଳନର ଯେଉଁ କଥା ଆମେ କହିଥିଲେ, ମହାତ୍ମା ଗାନ୍ଧୀ ଆମ ଭାରତବର୍ଷ ପାଇଁ, ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ ଦୀର୍ଘ ଦିନ କଠିନ ପରିଶ୍ରମ କରିଥିଲେ ଏବଂ ମହାପୁରୁଷମାନଙ୍କର ଉଦ୍ୟମରେ, ମାନେ କେତେକ ମହାପୁରୁଷମାନଙ୍କର ଉଦ୍ୟମରେ ଆମ ଭାରତବର୍ଷ ସ୍ୱାଧୀନତା ଲାଭ କରିଥିଲା ସର୍ବଶେଷରେ 1947 ଅଗଷ୍ଟ 15 ତାରିଖ ଦିନ। କିନ୍ତୁ ବଡ଼ ତିନୋଟି ଆନ୍ଦୋଳନ ମାଧ୍ୟମରେ ଆମ ଭାରତବର୍ଷ ସ୍ୱାଧୀନତା ଲାଭ କରିଥିଲା। ତା ଭିତରୁ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ। ଆମେ ଭାରତ ଛାଡ଼ ଆନ୍ଦୋଳନ ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ଶେଷ ଆନ୍ଦୋଳନ ଥିଲା, ଯାହାକି 1942 ମସିହାରେ ହୋଇଥିଲା। ଆମେ କହିଥିଲେ ପୂର୍ବ କ୍ଲାସ୍ରେ, ଯେତେବେଳେ ଇଂଲଣ୍ଡ ବ୍ରିଟିଶ ସରକାର 1939ରେ ଜର୍ମାନୀ ଉପରେ ଆରମ୍ଭ କଲା, ଆକ୍ରମଣ ଆରମ୍ଭ କଲା, ତା ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା, ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହେଲା। ସେତେବେଳେ ଭାରତୀୟମାନଙ୍କର କଂଗ୍ରେସ ନେତାମାନଙ୍କ ସହିତ ଆଲୋଚନା ନ କରି, ମହାତ୍ମା ଗାନ୍ଧୀଙ୍କ ସହିତ ଆଲୋଚନା ନ କରି ଏବଂ ଭାରତର ଆଉ ଯେଉଁ ଅନ୍ୟାନ୍ୟ ନେତୃବର୍ଗ ରହିଲେ ତାଙ୍କ ସହିତ ଆଲୋଚନା ନ କରି ଭାରତକୁ ମିତ୍ର ଶକ୍ତିରେ ମିଶିବା ପାଇଁ ଦିଆଗଲା। କିନ୍ତୁ ଯାହା ହେଉ ତା ଦେହରେ ମାନେ ଭାରତ ତାକୁ ସମର୍ଥନ, ଭାରତୀୟ ମାନେ ମହାତ୍ମା ଗାନ୍ଧୀ ନେଇ ତାକୁ ସମର୍ଥନ ଦେଲେ ନାହିଁ। କିନ୍ତୁ ଯାହା ହେଉ ଆମେ ସେ କଥା କହିଛନ୍ତି, ତା'ର ଆନ୍ଦୋଳନ ଭାରତ ଛାଡ଼ ଆରମ୍ଭ ହେଲା। ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ କଥା ଆମେ ପୂର୍ବ କ୍ଲାସ୍ରେ କହିଛନ୍ତି। ଆନ୍ଦୋଳନର ବ୍ୟାପକତା, ଭାରତ ଛାଡ଼ ଆନ୍ଦୋଳନର ଭାରତରେ କେମିତି ବ୍ୟାପକତା ହେଲା ଦେଖିବା ତାକୁ ଆଜି। ଆନ୍ଦୋଳନର ବ୍ୟାପକତା। ଆନ୍ଦୋଳନର ବ୍ୟାପକତା। ତେଣୁ ପ୍ରଥମେ ପିଲାମାନେ, ସର୍ବପ୍ରଥମେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଲା, ମହାରାଷ୍ଟ୍ରର ଏହି ଆନ୍ଦୋଳନର ଶୁଭାରମ୍ଭ ହୋଇଥିଲା। ତାପରେ ପରେ ମୁମ୍ବାଇର ୱାୟାରଲେସ୍ କେନ୍ଦ୍ର ମାଧ୍ୟମରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ କଥା, ଭାରତ ଛାଡ଼ ଆନ୍ଦୋଳନ ଖବର ପ୍ରଚାରିତ ହୋଇଗଲା, ସେତେବେଳେ ସାଙ୍ଗେ ସାଙ୍ଗେ ସମଗ୍ର ମହାରାଷ୍ଟ୍ର ବା ମୁମ୍ବାଇର କ'ଣ କଲେ, ଲୋକମାନେ ଏକତ୍ରୀକରଣ ହୋଇଗଲେ, ଯାହାଦ୍ୱାରା କି ସମସ୍ତେ କେମିତି ଭାରତ ଛାଡ଼ ଆନ୍ଦୋଳନରେ ଝାସ ଦେଇ ଭାରତକୁ ସ୍ୱାଧୀନତା ଆଣିବା ପାଇଁ ସମସ୍ତ ଭାରତୀୟମାନେ ପ୍ରାୟତଃ ଚେଷ୍ଟିତ ହୋଇଥିଲେ। ଏବଂ ଏହି ସମୟରେ ପିଲାମାନେ କ'ଣ ହେଲା ନା, କୃଷକମାନେ ଥାନାକୁ କ'ଣ କଲେ, ଘେରାଉ କରି ପୋଲିସକୁ ନିଜ ଆୟତ୍ତକୁ ନେଇଗଲେ। ମୁମ୍ବାଇର ଯେଉଁ କୃଷକମାନେ ଥିଲେ ସେମାନେ କ'ଣ କଲେ, ଥାନା ଗୁଡ଼ିକୁ ସବୁ ନିଜ ଆୟତ୍ତକୁ ଘେନି ଆସିଲେ। ଆୟତ୍ତକୁ ନେଇ ଆସିଲା ପରେ ତାକୁ ନିଜ କରାୟତ୍ତକୁ ଘେନି ଆସିଲେ। ଥାନା ପୋଲିସ ଯେତିକି ଥିଲେ ସମସ୍ତଙ୍କୁ ନିଜ ଆୟତ୍ତକୁ ଘେନି ଆସିଲେ। ସେମାନେ ଆଉ କିଛି କରିପାରିଲେ ନାହିଁ। ତାପରେ ପରେ କର୍ଣ୍ଣାଟକର ସରକାରୀ ଅଫିସ, ରେଳ ଷ୍ଟେସନ, ଡାକଘର ଏ ଗୁଡ଼ିକ ମାନେ ଭାରତୀୟ ଜନତାମାନଙ୍କର କ୍ରୋଧର ଶିକାର ହେଲା। କର୍ଣ୍ଣାଟକରେ ଯେଉଁ ଥିଲା ସରକାରୀ ଅଫିସ, ଇଂରେଜମାନଙ୍କ ତରଫରୁ ସରକାରୀ ଅଫିସ, ରେଳ ଷ୍ଟେସନ ଏବଂ ଡାକଘରର ଲୋକମାନଙ୍କର କ୍ରୋଧର ଶିକାର ହୋଇଗଲା। ତାପରେ ପରେ ଆସିଲା ମହୀଶୂର। ମହୀଶୂର ରାଜ୍ୟ ମଧ୍ୟ ବିଶେଷ ଭାବରେ ଏଇ ଭାରତ ଛଡ଼ା ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇଥିଲା। ତାପରେ ପରେ ଆସିଲା ଏହି ସମୟରେ ଗୁଜୁରାଟ। ଗୁଜୁରାଟରେ ମଧ୍ୟ ହରତାଳ ପାଳନ କରାଯାଇ ଲୋକମାନଙ୍କ ମଧ୍ୟରେ ହରତାଳ ପାଳନ କରାଗଲା ଏବଂ ଗୁଜୁରାଟରେ ଯେତେ ଶିକ୍ଷାନୁଷ୍ଠାନ ଥିଲା, ସେଗୁଡ଼ିକୁ ବନ୍ଦ କରିଦିଆଗଲା। ଇଂରେଜମାନଙ୍କ ତରଫରୁ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଥିଲା, ତାକୁ ଭାରତୀୟମାନେ ସବୁ ହରତାଳ କରି ସେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ କରିଦେଲେ। ଯାହା ହଉ, ତାପରେ ପରେ ଆସିଲା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ବାଲିଆ, ଗାଜିପୁର, ଗୋରଖପୁର ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଥିଲା ଏହି ଭାରତ ଛାଡ଼ ଆନ୍ଦୋଳନ ଯୋଗୁଁ। ଉତ୍ତରପ୍ରଦେଶ ପରେ ଆସିଲା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ନାଗପୁରଠାରେ ଲୋକମାନେ କ'ଣ କଲେ? ଥାନା ଗୁଡ଼ିକୁ ନିଜ କରାୟତ୍ତକୁ ମଧ୍ୟ ନେଇଗଲେ। ବଙ୍ଗଳା ଓ ବିହାରର ଗାନ୍ଧିଜୀ, ବଙ୍ଗଳା ଯେଉଁ ଥିଲା, ବଙ୍ଗଳା ପ୍ରଦେଶ ଆଉ ଯେଉଁ ବିହାର ଥିଲା, ଏ ଜାଗାରେ ଗାନ୍ଧିଜୀଙ୍କର ମନ୍ତ୍ର କାମ କଲା। ଗାନ୍ଧିଜୀଙ୍କର ମନ୍ତ୍ର କ'ଣ କାମ ଥିଲା, ମାନେ କ'ଣ ମନ୍ତ୍ର ଥିଲା? ମୁଁ ତ ପୂର୍ବ କ୍ଲାସ୍ ତୁମମାନଙ୍କୁ ପିଲାମାନେ କହିଛି, କର ବା ମର। ଗାନ୍ଧିଜୀଙ୍କର ମନ୍ତ୍ର ଥିଲା କର ବା ମର। ଆମେ ଆମ ମାତୃଭୂମି ପାଉ, ମାତୃଭୂମି ପାଇଁ ଆମେ କାମ କରିବା, ମାତୃଭୂମିକୁ, ଆମ ଭାରତବର୍ଷକୁ ଆମେ ସ୍ୱାଧୀନତା ଆଣିବା, ନଚେତ୍ ଯଦି ନ ହୋଇପାରିବ, ଆମେ ହେଉଛି ଦେଶ ପାଇଁ ଜୀବନକୁ ବଳି ଦେବା। କର ବା ମର, ସେଇ ମନ୍ତ୍ରରେ ବଙ୍ଗଳା ଓ ବିହାରର ଗାନ୍ଧିଜୀଙ୍କର କର ବା ମନ୍ତ୍ର କାମ କଲା। ଲୋକମାନେ କ'ଣ କଲେ? ପୁରା ସମଗ୍ର ବିହାର ଆଉ ବଙ୍ଗଳାରେ ଲୋକମାନେ କ'ଣ କଲେ? ପୁରା ଭାରତ ଛାଡ଼ ଆନ୍ଦୋଳନକୁ ପୁରା ଭାବରେ କଡ଼ାକଡ଼ି ଭାବରେ ଚାଲୁ ରଖିଲେ। ଏହି ସମୟରେ ପିଲାମାନେ କ'ଣ ହେଇଛି ନା, ବିହାରର ଯେଉଁ ପାଟନା ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା। ପିଲାମାନେ ଜାଣିଥିବ, ଆମେ ଟିକେ ଅଷ୍ଟମ ଶ୍ରେଣୀ କ୍ଲାସ୍କୁ ଯିବା। ଅଷ୍ଟମ ଶ୍ରେଣୀରେ ଯେଉଁ ରାଜନୀତି ବିଜ୍ଞାନରେ ଆମର ଯେଉଁ ଓଡ଼ିଶା କଥା ଆମେ ପଢ଼ିଥିଲେ, ଆମ ରାଜ୍ୟ ଓଡ଼ିଶା, ଓଡ଼ିଶା ପୂର୍ବରୁ ବିହାର ସହିତ ମିଶିକି ଥିଲା। ଏଇ ଓଡ଼ିଶା ଯେତେବେଳେ ବିହାର ସହିତ ମିଶିକି ଥିଲା, ଓଡ଼ିଶା ଆଉ ବିହାରର ଗୋଟିଏ ମାତ୍ର ଉଚ୍ଚ ନ୍ୟାୟାଳୟ ଥିଲା। ସେ ହେଉଛି ବିହାରର ପାଟନାଠାରେ ସେ ଉଚ୍ଚ ନ୍ୟାୟାଳୟଟି ସ୍ଥାପିତ ହୋଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ 1948 ମସିହାରେ ଆମ ଓଡ଼ିଶାରେ ହାଇକୋର୍ଟ, ଯେଉଁଟାକି ଉଚ୍ଚ ନ୍ୟାୟାଳୟ କାର୍ଯ୍ୟକାରୀ କରିଥିଲା। ତେଣୁ ବିହାରର ପାଟନା ସଚିବାଳୟର ଜାତୀୟ ପତାକା ଉତ୍ତୋଳନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା। ତେଣୁ 1942 ଅଗଷ୍ଟ 11ରେ, 1942 ଅଗଷ୍ଟ 11ରେ ଏଇ ଜାତୀୟ ପତାକା ବିହାରର ପାଟନାଠାରେ ଉତ୍ତୋଳନ କରାଯାଇଥିଲା। ବିହାର ମାନେ ପରେ ଆସିଲା ଆମର ଆସାମ। ଆସାମର ଯେଉଁ ବିପ୍ଳବୀମାନେ ଥିଲେ, ସେ କ'ଣ କଲେ? ବିପ୍ଳବୀ ସୈନ୍ୟବାହିନୀ ଯେଉଁ ଇଂରେଜ ସରକାରଙ୍କ କର୍ମଚାରୀମାନଙ୍କ ପାଇଁ ଯେଉଁ ଖାଦ୍ୟ ଗୁଡ଼ିକ ପଠାଯାଉଥିଲା, ପ୍ରେରିତ ଖାଦ୍ୟକୁ ସେମାନେ ନଷ୍ଟ କରିଦେଲେ। ତାପରେ ପରେ ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, ସିନ୍ଧୁ ପ୍ରଦେଶର ମଧ୍ୟ ଏହି ଆନ୍ଦୋଳନ ତୀବ୍ରତର ହେଲା। ସମଗ୍ର ଦେଶରେ ହରତାଳ, ସଭା ସମିତି ମାନ କରାଯାଇ ବ୍ରିଟିଶ ସରକାରଙ୍କ ବିରୋଧରେ ଜନମତ ପ୍ରକାଶ ପାଇଲା। ସମଗ୍ର ଭାରତବର୍ଷରେ ମହାରାଷ୍ଟ୍ର, ମୁମ୍ବାଇ, ତୁମର ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ମହୀଶୂର, ଏକଥା ସବୁ ତୁମକୁ ପିଲାମାନେ କହିଲି। ସମଗ୍ର ଭାରତବର୍ଷରେ ଲୋକମାନେ କ'ଣ କଲେ? ହରତାଳ କଲେ, ସଭା ସମିତି ମାନ କଲେ, କରିକି ନିଜ ଭିତରେ ଜାତୀୟ ଚେତନା ଉଦ୍ବୁଦ୍ଧ କରାଇ ଭାରତ ମାନେ କେମିତି ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ସେମାନେ ପ୍ରୟାସ କଲେ ଏବଂ ଯାହାଦ୍ୱାରା କି ଜନମତ ପ୍ରକାଶ, ଲୋକମାନଙ୍କର ମତ ପ୍ରକାଶ ପାଇଲା। ଭାରତ ଛାଡ଼ ଆନ୍ଦୋଳନ ଦିନେ ନା ଦିନେ ସଫଳତା ଲାଭ କରିବ, ଭାରତବର୍ଷ ଦିନେ ନା ଦିନେ ସ୍ୱାଧୀନତା ଲାଭ କରିବ। ଶେଷରେ ବ୍ରିଟିଶ ଶାସନ ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ପଡ଼ିଗଲା। ଏହାପରେ ଆସିଲା, ଯେତେବେଳେ ସରକାର ଦେଖିଲେ ବିଭିନ୍ନ ପ୍ରକାର ବାଟରେ ଭାରତବର୍ଷର ସମଗ୍ର ରାଜ୍ୟରେ, ପ୍ରାୟତଃ ସମଗ୍ର ରାଜ୍ୟରେ ଏଇଭଳି ହରତାଳ, ଶୋଭାଯାତ୍ରା, ସଭା ସମିତି ସବୁଗୁଡ଼ିକ ଚାଲିଲାଣି ଇଂରେଜ ସରକାରଙ୍କ ବିରୁଦ୍ଧରେ। ତେଣୁ ସେ କ'ଣ କଲେ? ବାଧ୍ୟ ହୋଇ ଦମନ ଲୀଳା ଆରମ୍ଭ କଲେ। କ'ଣ କଲେ ଦମନଲୀଳା ଭାରତୀୟମାନଙ୍କ ଉପରେ? ନା, ଭାରତୀୟମାନେ ଯେଉଁ ସଭା ସମିତି ଯେଉଁ ଜାଗାରେ କରୁଥିଲେ, ସେ ଜାଗାରେ ତାକୁ କ'ଣ ସଭା ସମିତି ଯାହା କରୁଥିଲେ ତାକୁ ବେଆଇନ ଘୋଷଣା କଲେ। ଯଦି ସଭା ସମିତି କରିବାକୁ ଭାରତୀୟମାନେ କରିପାରିବେ ନାହିଁ, କୌଣସି ହାଲତରେ କରିପାରିବେ ନାହିଁ। ଶୋଭାଯାତ୍ରା ଯେଉଁ କରିକି ହରତାଳ ମାନେ ଶୋଭାଯାତ୍ରା କରିକି ଯାଉଥିଲେ, ମାନେ ଭାରତ ମାତାର ମାନେ ଭାରତର ସ୍ୱାଧୀନତା ଆଣିବା ପାଇଁ, ତାକୁ ମଧ୍ୟ କରିପାରିବେ ନାହିଁ। ପରମିସନ୍ ଆଣିଲେ ବି କରିପାରିବେ ନାହିଁ। ଯାହାଦ୍ୱାରା କି ସରକାର କ'ଣ କଲେ? ଇଂରେଜ ସରକାର କ'ଣ କଲେ? ଭାରତୀୟମାନଙ୍କ, ନିରୀହ ଜନତାମାନଙ୍କ ଉପରେ ଗୁଳି ଚାଳନା, ଲାଠି ଚାଳନା, ଏହିପରି ଭାବରେ ଲୋକମାନଙ୍କ ସାଧାରଣ, ଏଇଟା ଗୋଟେ ସାଧାରଣ ଘଟଣା ହେଇଗଲା, ଗୁଳି ଚାଳନା ଆଉ ଲାଠି ପ୍ରହାର ଭାରତୀୟମାନଙ୍କ ଉପରେ, ଯାହାଦ୍ୱାରା କି ପ୍ରାୟ ଇଂରେଜ ସରକାରଙ୍କ ଏଇଭଳି ଦମନଲୀଳା ଯୋଗୁଁ ଭାରତବର୍ଷରେ ପ୍ରାୟ 1 ଲକ୍ଷ କର୍ମୀ ଗିରଫ ହେଲେ। 1942 ସେପ୍ଟେମ୍ବର 10ରେ, 1942 ସେପ୍ଟେମ୍ବର 10, 1942 ସେପ୍ଟେମ୍ବର 10ରେ ଇଂରେଜ ସରକାର, ଅର୍ଥାତ୍ ଇଂରେଜ ସରକାରଙ୍କର, ସରି, ବ୍ରିଟିଶ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି। ଅର୍ଥାତ୍ ଭାରତ ଛାଡ଼ ଆନ୍ଦୋଳନ ଏତେ ଅଧିକ ବାଟକୁ ଯାଇନାହିଁ, ସେ ଆମ କରାୟତ୍ତ ଭିତରେ ଅଛି। କିନ୍ତୁ ତାପରେ ଏଇ ଆନ୍ଦୋଳନ ଯେଉଁ ଚାଲିଲା, ଚାଲିଲା ପରେ କାହିଁକି ତାପରେ କମିଲା? ଆନ୍ଦୋଳନର ପ୍ରଶମନର କାରଣ, ଆନ୍ଦୋଳନର ପ୍ରଶମନର କାରଣ କାହିଁକି? ପ୍ରଶମନ ଅର୍ଥ କମିଯିବା। କାହିଁକି ଭାରତବର୍ଷରେ ଆନ୍ଦୋଳନ, ଭାରତ ଆନ୍ଦୋଳନ ଆଉ ଏତେ ଆଗେଇଲା ନାହିଁ, କାହିଁକି କମିଗଲା? ପ୍ରଥମ ଜିନିଷ ହେଲା ନେତୃତ୍ୱ ଓ ସଂଗଠନର ଅଭାବ। ଯେତେବେଳେ ମହାତ୍ମା ଗାନ୍ଧୀ ଏବଂ ମହାମହା ନେତାମାନଙ୍କୁ ଗିରଫ କରାଗଲା, ତେଣୁ ସେତେବେଳେ ନେତୃତ୍ୱ ଅଭାବ ହେଇଗଲା। ସିନା ଗୋଟେ କୌଣସି ଇଏର ଜଣେ ମୁଖ୍ୟ ରହିଲେ, ପ୍ରତି ପିଲାମାନେ ଜାଣିଥିବ, ବିଦ୍ୟାଳୟ ଗୋଟିଏ ଉଦାହରଣ ନିଆଯାଉ, ଆମ ବିଦ୍ୟାଳୟ ଗୋଟେ ଉଦାହରଣ ନିଆଯାଉ, ବିଦ୍ୟାଳୟର ମୁଖ୍ୟ ରହିଛନ୍ତି, ତାଙ୍କ ନେତୃତ୍ୱରେ ବିଦ୍ୟାଳୟ ଚାଲୁଛି। ତେଣୁ ଯଦି ନେତୃତ୍ୱ ନ ରୁହେ, ଜଣେ ମୁରବୀ ନ ରୁହନ୍ତି, ତାହେଲେ ଚାଲିପାରିବ ନାହିଁ କିଛି। ସଂଗଠନର ଅଭାବ ଏବଂ କଂଗ୍ରେସ, ଦ୍ୱିତୀୟ ପଏଣ୍ଟ ହେଲା କଂଗ୍ରେସ କର୍ମୀଙ୍କ ମଧ୍ୟରେ ସମନ୍ୱୟର ଅଭାବ। ଯେଉଁ କଂଗ୍ରେସ କର୍ମୀମାନେ ରହିଲେ କି ବିଭିନ୍ନ ପ୍ରକାର ପ୍ରାନ୍ତରେ ବା ପ୍ରଦେଶରେ ବା ରାଜ୍ୟରେ, ତାଙ୍କ ଭିତରେ ଆଉ ଯୋଗାଯୋଗ ଠିକ୍ ରହିପାରିଲା ନାହିଁ। ଏବଂ ଏହି ସମୟରେ ଆଉ ଗୋଟିଏ କଥା କ'ଣ ହେଇଛି? ତାର ପ୍ରଥମ କଥା କହିଲେ କ'ଣ? ନେତୃତ୍ୱ ଓ ସଂଗଠନର ଅଭାବ। କାହିଁକି ଆନ୍ଦୋଳନର ପ୍ରଶମନର କାରଣ କ'ଣ ହେଇପାରେ? ପ୍ରଥମଟା ହେଲା ନେତୃତ୍ୱ ଓ ସଂଗଠନର ଅଭାବ। ଦ୍ୱିତୀୟ ପଏଣ୍ଟ ହେଲା କଂଗ୍ରେସ କର୍ମୀଙ୍କ ମଧ୍ୟରେ ସମନ୍ୱୟ ଠିକ୍ ରହିପାରିଲା ନାହିଁ। ତୃତୀୟ ପଏଣ୍ଟ ହେଲା ଜମିଦାର ଓ ବ୍ୟବସାୟୀମାନେ, ଯେଉଁ ଭାରତରେ ଜମିଦାରମାନେ ଥିଲେ ଓ ବ୍ୟବସାୟୀମାନେ ଥିଲେ, ସେ ଏହାର ବିପକ୍ଷରେ, ମାନେ ଏ ଆନ୍ଦୋଳନର ସପକ୍ଷରେ ନଥିଲେ, ସେ ବିପକ୍ଷରେ ରହିଲେ। ସେ କହିଲେ ଇଂରେଜ ସରକାର ଆମକୁ ଶାସନ କରୁଥାଉ, ତାଙ୍କ ଲାଭ ହେଉଛି। ମୁଖ୍ୟତଃ ସରକାରଙ୍କର ସମସ୍ତ ଦମନଲୀଳା ଯୋଗୁଁ ଏହି ଆନ୍ଦୋଳନ ଧୀରେ ଧୀରେ କ'ଣ ହେଲା? ଦବିଗଲା, ଅର୍ଥାତ୍ କମିଗଲା। ତାପରେ ଆସିଲା ଆନ୍ଦୋଳନର ତାତ୍ପର୍ଯ୍ୟ। ଏଠୁ ୟା ପରେ ପରେ ଇଂରେଜ ସରକାର ଉପଲବ୍ଧି କଲେ ସମ୍ପୂର୍ଣ୍ଣ ଭାବରେ ଯେ ଶାସନକୁ ପୁରାପୁରି ଭାବେ ଦୋହଲାଇ ଦେଇଥିଲା ଏଇ ଆନ୍ଦୋଳନ। ସମଗ୍ର ଇଂରେଜ ସରକାରକୁ, ଏ ଭାରତ ଛାଡ଼ ଆନ୍ଦୋଳନ ଇଂରେଜ ଶାସନକୁ ମାନେ ଭାରତ ଛାଡ଼ ଆନ୍ଦୋଳନ ଦ୍ୱାରା ଇଂରେଜ ଶାସନ ଦୁର୍ବଳ ହୋଇପଡ଼ିଲା। ସେମାନେ ଉପଲବ୍ଧି କଲେ, ସେମାନେ ଭାବିଲେ ଭାରତୀୟମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଆବଶ୍ୟକତା ଅଛି, ଭାରତବର୍ଷକୁ ସ୍ୱାଧୀନତା ହେବାର ଆବଶ୍ୟକତା ଅଛି, ଭାରତୀୟମାନେ ସ୍ୱାଧୀନ ହେବା ଦରକାର ଆବଶ୍ୟକତା ଅଛି। ଏହି ଆନ୍ଦୋଳନ ଫଳରେ ଇଂରେଜ ସରକାର ଉପଲବ୍ଧି କଲେ, ମାନେ ଭାରତକୁ, ଭାରତୀୟମାନଙ୍କୁ ଆଉ ବେଶୀ ଦିନ ପରାଧୀନ ହିସାବରେ ରଖିହେବ ନାହିଁ, ଭାରତୀୟମାନଙ୍କୁ ନିଶ୍ଚିତ ଭାବରେ ସ୍ୱାଧୀନ ଆବଶ୍ୟକତା ଅଛି। ତେଣୁ ସେ କ'ଣ କଲେ? ଏଇ ଭାରତ ଛାଡ଼ ଆନ୍ଦୋଳନକୁ ଦୁଇଟି ଆନ୍ଦୋଳନ ସହିତ ତୁଳନା କରାଯାଇଥାଏ। ଗୋଟିଏ ହେଲା, ପିଲାମାନେ ଜାଣିଥିବ, ଫରାସୀ ରାଷ୍ଟ୍ର ବିପ୍ଳବ 1789।
ଆଉ ଗୋଟେ ହେଲା ରୁଷ ବିପ୍ଳବ। ରୁଷ ବିପ୍ଳବ 1917। ଏଇ ଭାରତ ଛାଡ଼ ଆନ୍ଦୋଳନକୁ ଦୁଇଟି ବିପ୍ଳବ ସହିତ ତୁଳନା କରାଯାଏ। ଗୋଟିଏ ହେଲା ଫରାସୀ ରାଷ୍ଟ୍ର ବିପ୍ଳବ 1789ରେ ଯାହାକି ହେଇଥିଲା, ଆମେ ପଢ଼ିଥିଲେ ଅଷ୍ଟମ ଶ୍ରେଣୀରେ ଫରାସୀ ରାଷ୍ଟ୍ର ବିପ୍ଳବ, ଇଟାଲୀ ଏକତ୍ରୀକରଣ, ଜର୍ମାନୀ ଏକତ୍ରୀକରଣ, ଆମେରିକାର ସ୍ୱାଧୀନତା ସଂଗ୍ରାମ, ସେ ସମୟରେ ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଛନ୍ତି। ତେଣୁ ରୁଷ ବିପ୍ଳବ 1917 ମଧ୍ୟ ଆମେ ନବମ ଶ୍ରେଣୀରେ ପଢ଼ିଛନ୍ତି। ଏହାପରେ ଆସିଲା ଓଡ଼ିଶାରେ ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ ଓ ଭୂମିକା ଓଡ଼ିଶା ଉପରେ କ'ଣ ଆସିଲା। ତ ଭାରତ କଥା ଆମେ ପିଲାମାନେ ଜାଣିଲେ, ଏବଂ ଓଡ଼ିଶା କଥା ଦେଖିବା ଯେ ଏଇ ଆନ୍ଦୋଳନ ସମୟରେ ଓଡ଼ିଶା ମଧ୍ୟ ଏଥିରୁ ବାଦ ପଡ଼ିନଥିଲା। ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଚାଲିଥିଲା। ମୁଖ୍ୟତଃ ଓଡ଼ିଶାରେ ଆନ୍ଦୋଳନ ଯେଉଁ ଆରମ୍ଭ ହେଲା, ଏହାର କାର୍ଯ୍ୟକ୍ରମ କ'ଣ ଥିଲା? ପ୍ରଥମେ ସମ୍ବାଦପତ୍ରର ହେଉଛି ହାତ ଲେଖା ପ୍ରଚାରପତ୍ର ବଣ୍ଟା ଯାଇଥିଲା କଂଗ୍ରେସ ତରଫରୁ। ଓଡ଼ିଶାରେ ଯେଉଁ କଂଗ୍ରେସ ରହିଲା, ଜାତୀୟ କଂଗ୍ରେସ ତା ସଂଗଠନ ଥିଲା, ତାର ହାତ ଲେଖା କିଛି ତରଫରୁ ହାତ ଲେଖା ପ୍ରଚାରପତ୍ର ବଣ୍ଟାଯାଏ ଲୋକମାନଙ୍କ ମଧ୍ୟରେ ଭାରତ ଛାଡ଼ ଆନ୍ଦୋଳନ ବିଷୟ ଜାଣିବା ପାଇଁ। ପ୍ରଥମ କଥା ଥିଲା କ'ଣ, ମାନେ ଓଡ଼ିଶାର କାର୍ଯ୍ୟକ୍ରମ ଭାରତ ଛାଡ଼ ଆନ୍ଦୋଳନ କ'ଣ ଥିଲା ନା ଖଜଣା ବନ୍ଦ କରିବା, ଖଜଣା ଇଂରେଜ ସରକାରଙ୍କୁ ଦେବା ନାହିଁ। ଦ୍ୱିତୀୟ ପଏଣ୍ଟ, ସରକାରୀ ଗୋଦାମକୁ ଲୁଣ୍ଠନ କରିବା। ତୃତୀୟ ପଏଣ୍ଟ, ଜଙ୍ଗଲ ଆଇନ ଭଙ୍ଗ କରିବା। ତାପରେ ହେଲା ଶିକ୍ଷାନୁଷ୍ଠାନ ବନ୍ଦ କରିବା, ଯୋଗାଯୋଗ ବିଚ୍ଛିନ୍ନ କରିବା, ଧର୍ମଘଟ ଓ ପଞ୍ଚାୟତ ଧର୍ମଘଟ କରିବା, ପଞ୍ଚାୟତ ଗଠନ କରିବା, ନିଜର ନିଜ ଅଞ୍ଚଳରେ ପଞ୍ଚାୟତ ଗଠନ କରିବା, ସରକାରୀ ଆଇନକୁ ଅମାନ୍ୟ କରିବା, ସରକାରୀ କର୍ମଚାରୀମାନଙ୍କୁ ଖାଦ୍ୟ ଠିକ୍ ଭାବେ ଯୋଗାଇବା ନାହିଁ। ତେଣୁ ଏଇ ହେଲା ଆମର ମାନେ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ। ପିଲାମାନେ, ୟାପରେ ଦେଖିବା ଏଇ ଯେଉଁ ଓଡ଼ିଶାରେ ଆନ୍ଦୋଳନ ଆରମ୍ଭ ହେଲା, ଏହାର ବ୍ୟାପକତା କ'ଣ, ଓଡ଼ିଶାର କେଉଁ କେଉଁ ଜାଗାକୁ ବ୍ୟାପିଲା। ତେଣୁ ଓଡ଼ିଶାର ପ୍ରଥମେ କଟକରେ ଯେଉଁ ରେଭେନ୍ସା କଲେଜ ଅଛି, ରେଭେନ୍ସା ମହାବିଦ୍ୟାଳୟ ଅଛି, ଟି ରେଭେନ୍ସାଙ୍କ ନାମରେ ନାମିତ କରାଯାଇଥିଲା, ଜାଣିଥିବ। ସେଇ ଛାତ୍ରମାନେ ପ୍ରଥମେ କ'ଣ କଲେ ନା ବିକ୍ଷୋଭ କରି ଅଫିସ୍ ଯେତିକି ଥିଲା ଇଂରେଜମାନଙ୍କର ଅଫିସ୍, ତାକୁ ପିଲାମାନେ ତାକୁ ପୋଡ଼ି ଦେଇଥିଲେ। ଏବଂ ସେହି ସମୟରେ ଲଲାଟେନ୍ଦୁ ବିଦ୍ୟାଧର ଛାତ୍ରନେତା ଯିଏକି ଏହାକୁ ଆଗଭର ହୋଇ ସେ କ'ଣ କଲେ, ପିଲାମାନଙ୍କୁ ଏକତ୍ରୀକରଣ କରି ଇଂରେଜମାନଙ୍କ ତରଫରୁ ଯେଉଁ ଅଫିସ୍ ଗୁଡ଼ିକ ଥିଲା କଟକରେ ତାକୁ ପୋଡ଼ି ଦେଇଥିଲେ, ସରକାରୀ କାଗଜପତ୍ରକୁ ନଷ୍ଟ କରିଦେଇଥିଲେ। ଏବଂ ସେହି ସମୟର ତାଙ୍କ ଦ୍ୱାରା ତିନୋଟି ବାହିନୀ ଗଠନ କରାଯାଇଥିଲା। ଗୋଟିଏ ରକ୍ତ ବାହିନୀ, ସଂଗ୍ରାମ ବାହିନୀ, ମରଣ ବାହିନୀ। ରକ୍ତ ବାହିନୀ, ସଂଗ୍ରାମ ବାହିନୀ, ମରଣ ବାହିନୀ ଏ ପିଲାମାନଙ୍କ ଦ୍ୱାରା ଗଠନ କରାଯାଇଥିଲା। କଟକ ଜିଲ୍ଲାରେ ଯେଉଁ ପିଲାମାନେ କାଇପଡ଼ା ଅଛି, ସେଇଠି ସବୁଠାରୁ ଗୋଟିଏ ଏକ ଅମାନୁଷିକ ଘଟଣା ଘଟିଥିଲା। ଗୋପବନ୍ଧୁ ଚୌଧୁରୀ ଓ ରମାଦେବୀଙ୍କୁ ଯେତେବେଳେ ଗିରଫ କରାଗଲା, ଏ କଥା ଶୁଣି ଯେତେବେଳେ କଟକର ଛାତ୍ରନେତାମାନେ ଛାତ୍ରମାନେ ସଂଗଠନ କରି ଅଫିସ, ଥାନା ଅଫିସ ପୋଡ଼ିଦେଲେ, ରମାଦେବୀ ଏବଂ ଗୋପବନ୍ଧୁ ଚୌଧୁରୀଙ୍କୁ ଯେତେବେଳେ ଗିରଫ ଖବର ଚାରିଆଡ଼େ ଓଡ଼ିଶାରେ ପ୍ରଚାରିତ ହୋଇଗଲା, ସେହି ସମୟରେ ବରୀ ଅଞ୍ଚଳର ଲୋକମାନେ ରାଗିଯାଇ 1942 ଅଗଷ୍ଟ 17ରେ କାଇପଦ ଡାକଘରେ ନିଆଁ ଲଗାଇଦେଲେ। ହେଲା କି ପିଲାମାନେ, କାଇପଦର ଯେଉଁ ଡାକଘର ଥିଲା, ବରୀ ଅଞ୍ଚଳ ଲୋକମାନେ ଉତ୍ତ୍ୟକ୍ତ ହୋଇ ସେମାନେ ଯାଇକି ନିଆଁ ଲଗାଇଦେଲେ, ଡାକଘର ଉପରେ ନିଆଁ ଲଗାଇଦେଲେ। କାହିଁକି ନା ଯେତେବେଳେ ସେ ଶୁଣିଲେ ଗୋପବନ୍ଧୁ ଚୌଧୁରୀ ରମାଦେବୀଙ୍କୁ ଗିରଫ କରାଯାଇଛି, ଭାରତ ଯାଇକି ଓଡ଼ିଶାର ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇକି ଆଗେଇ ନେଉଥିଲେ, ଏକଥା ଶୁଣି ବରୀ ଅଞ୍ଚଳ ଲୋକମାନେ କାଇପଦର ଡାକଘରରେ ନିଆଁ ଲଗାଇଦେଲେ। ତାପରେ ପରେ ଏଇଥିରେ ପୋଲିସ ଗୁଳି ଚଳାଇଲେ, 3 ଜଣ ଲୋକ ମୃତ୍ୟୁବରଣ କଲେ, 7 ଜଣ ଆହତ ହୋଇଥିଲେ। କାଇପଦରରୁ ସତ୍ୟାଗ୍ରହୀମାନଙ୍କୁ ଗିରଫ କରି ନେଇକି ଯାଜପୁରକୁ ପିଲାମାନେ ନିଆଯାଇଥିଲା। ତାପରେ ଘଟଣା ଆସିଲା ବାଲେଶ୍ୱର। ବାଲେଶ୍ୱରରେ ଭଦ୍ରକ ନିକଟସ୍ଥ ପିଲାମାନେ, ୟା ପରେ ଆମେ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ କଥା ଆରମ୍ଭ କରିଥିଲେ, ଓଡ଼ିଶାର କେଉଁ କେଉଁ ଜାଗାରେ ଏ ଘଟଣା ସବୁ ଘଟିଥିଲା, ତାକୁ ଆମେ ପରବର୍ତ୍ତୀ କାଳାଂଶରେ ଆମେ ଜାଣିବା। ଆଜି ପାଇଁ ଏତିକି ରଖୁଛି, ପରବର୍ତ୍ତୀ କାଳାଂଶରେ ଆମେ ଜାଣିବା।